ତ୍ରିରଙ୍ଗା ଆମ ଏକତା ଓ ପରିଚୟ। ବିଗତ ଦିନରେ ଭାରତ ହୋଇଥିବା ଅତ୍ୟାଚାରରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ପ୍ରତ୍ୟେକ ଭାରତୀୟ ପାଇଁ ସ୍ୱାଧୀନତା ହେଉଛି ଏକ ଗୌରବର ଦିନ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିଟି ଭାରତୀୟର ରକ୍ତରେ ଆଜି ବି ସେ ଅତ୍ୟାଚାର ମନେ ପକାଇ ଦିଏ ଭାରତର ଅତୀତ। ତେଣୁ ତ୍ରିରଙ୍ଗା ପତାକା ଉଡ଼ାଇ ଏହି ଦିନକୁ ସ୍ମରଣୀୟ କରାଯାଇଥାଏ। ଭାରତ ଏକ ସାର୍ବଭୌମ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ଦେଶ ସବୁବେଳେ ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ। କିନ୍ତୁ ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନେ ଅକ୍ତିଆର କରି ରଖିଥିଲେ ଆମ ଭାରତକୁ। ବ୍ରିଟିଶମାନଙ୍କର ନିଷ୍ଠୁର ଅତ୍ୟାଚାରରେ ଅତିଷ୍ଠ ହୋଇ ଭାରତର ବୀରଯୋଦ୍ଧାମାନେ ଆନ୍ଦୋଳନ ଆରମ୍ଭ କଲେ। ଇଂରେଜ ସରକାର ସେତେବେଳକୁ ନିଜ ବିପୁଳ ସୈନ୍ୟମାନଙ୍କ ଦ୍ୱାରା ଅନ୍ୟ ସ୍ୱାଧୀନ ଦେଶମାନଙ୍କୁ ଅଧିକୃତ କରିବା ସହ ଭାରତର ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରିସାରିଥିଲେ। ପ୍ରତିବର୍ଷ ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ଦିବସ ପାଳନ କରି ଦେଶକୁ ଗର୍ବ ଏବଂ ଦେଶପ୍ରେମର ରଙ୍ଗରେ ରଙ୍ଗୀନ କରେ। ସ୍ମରଣର ପ୍ରତୀକ, ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଏକତା ଉତ୍ସବର ପ୍ରତୀକ ହେଉଛି ଆମ ଅତି ପ୍ରିୟ ତ୍ରିରଙ୍ଗା ପତାକା। ନିଜ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ବହୁ ବୀର ପୁରୁଷ ବ୍ରିଟିଶ ଶାସନରୁ ମୁକୁଳିବା ପାଇଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସଂଗ୍ରାମର ଶେଷ ପର୍ଯ୍ୟାୟରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଅହିଂସା ଏବଂ ନାଗରିକ ଅମାନ୍ୟ ନୀତି ଏବଂ ଅନ୍ୟାନ୍ୟ ଅଭିଯାନ ଗ୍ରହଣ କରିବାକୁ ପଡ଼ିଥିଲା। ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବାଘା ଯତୀନ, ସୂର୍ଯ୍ୟ ସେନଙ୍କ ଭଳି ଭାରତୀୟବାଦୀମାନେ ଆତ୍ମଶାସନ ହାସଲ କରିବା ସହ ସଶସ୍ତ୍ର ବିପ୍ଳବ ପ୍ରଚାର କରିଥିଲେ, ଯାହା ପାଇଁ ଆମେ ଆଜି ସୁନାର ସ୍ୱାଧୀନ ଭାରତର ସନ୍ତାନ ବୋଲି ଗର୍ବରେ କହିପାରୁଛେ। ତେବେ ସେମାନଙ୍କ ବଳିଦାନ ସବୁବେଳେ ସ୍ମରଣୀୟ। ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।